ପ୍ରାପ୍ତି, କ'ଣ ହେଲା? କିଛି ଅସୁବିଧା ହେଲା କି?
ହଁ, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି ପ୍ରାପ୍ତି?
ଆଜି ମୋ ବାହାଘରର ଫର୍ଷ୍ଟ ନାଇଟ୍, ହେଲେ ମୁଁ ମୋ ରୁମ୍ରେ ନା ଏକା ବସିଛି। ମୋ ପତିଦେବ ବି ମୋ ସହିତ ନାହାନ୍ତି।
ଆରେ ବାବା, ମୁଁ ବୁଝିପାରୁଛି, କିନ୍ତୁ ମୁଁ ବି ଠିକ୍ ସେଇ ପରିସ୍ଥିତିରେ ଅଛି ଯେମିତି ତମେ।
ତମ ଆଖିକୁ ବି ନିଦ ଆସୁନି ନା?
ନା ପ୍ରାପ୍ତି।
ତ ସେଇଥିପାଇଁ ନା ମୁଁ ଗୋଟେ ଆଇଡ଼ିଆ ଭାବିଛି। ଆମେ ଦି ଜଣ ଚତୁର୍ଥୀ ପର୍ଯ୍ୟନ୍ତ ସିନା ଏକାଠି ରହିପାରିବାନି, ହେଲେ ଫୋନ୍ରେ ତ କଥା ହେଇପାରିବା ନା? କ'ଣ ହେଲା ତମର? ତମେ ଏତେ ଜୋରରେ ହସୁଛ କ'ଣ ପାଇଁ? ଏଥିରେ ହସିବାର କ'ଣ ଅଛି?
ନୁହେଁ ବା କ'ଣ ପ୍ରାପ୍ତି, କହିଲେ ଗୋଟେ କଥା, ଆମର ବାହାଘରର ଫାଷ୍ଟ ନାଇଟ୍ରୁ ଆମେ ଏମିତି କଲ୍ରେ କଥା ହେଇକି ବିତେଇବା, ଏଇଟା କିଏ ଜାଣିଥିଲା?
କଲ୍ରେ ହଉ ପଛେ, ଆମେ ଦି ଜଣ ପରସ୍ପରର ଭଏସ୍ଟା ତ ଶୁଣିପାରୁଛେ ନା, ୟାଠୁ ଅଧିକ ଆଉ କ'ଣ ଦରକାର? ପ୍ରିୟାଂଶୁ, ଆମ ଦି ଜଣଙ୍କର ଏତେ ମିଠା ମିଠା ସ୍ମୃତି ଅଛି ନା, ଆମେ ଯଦି ସେସବୁ ସ୍ମୃତିକୁ ମନେ ପକେଇବା ନା, ତାହେଲେ ଗୋଟେ ରାତି କ'ଣ, ପୁରା ଜୀବନ ବିତିଯିବ ପଛେ ସେ ସ୍ମୃତି ସରିବନି।
ହଁ।
ଆଚ୍ଛା ପ୍ରିୟାଂଶୁ, ତମେ ମୋତେ ଗୋଟେ କଥା କହିଲ, ଆମର ଯେତେ ସବୁ ସ୍ମୃତି ଅଛି ତା ଭିତରୁ ସବୁଠୁ ସୁନ୍ଦର ସ୍ମୃତି କୋଉଟା? ହଉ ହଉ, ଠିକ୍ ଅଛି, ମୁଁ କହିଦେଉଛି, ତମେ ଶୁଣ।
ତୋ ପାଖେ ମୁଁ ହାରେ ସାୱରେ,
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ବାସ୍, ତା ମାନେ ଏମାନେ ଦିଜଣ ଲୁଚି ଛପି ପରସ୍ପରକୁ ଦେଖା କରିନାହାନ୍ତି। ଭଲ ହେଲା।